ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଆଁଇଲାସାରି ଗ୍ରାମରେ ଗଣେଶ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କ୍ରମେ ଆଜି ମଧ୍ୟାହ୍ନରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ନିକଟସ୍ଥ ଅଇଁଲାସାରି ଜୋରକୁ ଯାଇ ମା ଗଙ୍ଗା ଦେବୀଙ୍କ ଷୋଡ଼ଶ ପୂଜାର୍ଚ୍ଚନା ପୂର୍ବକ ଜଳପୂର୍ଣ୍ଣ କଳସ ଧରି ନାମ ସଂକୀର୍ତ୍ତନ ମାଧ୍ୟମରେ ଏକ ସାଂସ୍କୃତିକ ଶୋଭାଯାତ୍ରା ନଗର ପରିକ୍ରମା କରି ମନ୍ଦିରରେ କଳସ ସ୍ଥାପନା କରିଥିଲେ ଦେଖିବାକୁ ମିଳିଛି। ତେବେ ଏହି କଳସ ଶୋଭାଯାତ୍ରାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।